ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି ବନ୍ୟା ସ୍ଥିତି। ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ଫସଲ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ମଗାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବା ପଦକ୍ଷେପ ନିଆଯିବ, ସହାୟତା କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ବନ୍ୟା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇନି। ତେବେ ଢେଙ୍କାନାଳ ଏବଂ ମାଲକାନଗିରିର ବିଭିନ୍ନ ଅଞ୍ଚଳ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପାଣି ଛାଡ଼ିବା ପରେ ଲୋକମାନେ ନିଜ ଘରକୁ ଫେରିଛନ୍ତି। ଗୋଦାବରୀ ନଦୀରେ ବନ୍ୟା ଆଶଙ୍କା କରାଯାଉଛି। ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି।
ଢେଙ୍କାନାଳ ଜିଲ୍ଲାରେ ସେଠି ମଧ୍ୟ ବିଭିନ୍ନ ଜାଗାରେ ବର୍ଷା, ରାସ୍ତାଘାଟ ଧୋଇଯାଇଛି ଆଉ ସେଠି କିଛି ଲୋକଙ୍କୁ ଏଭାକୁଏଟ୍ କରାଯାଇଥିଲା। ବରଗଡ଼ରେ ଲାଷ୍ଟରେ ଗୋଟେ ବ୍ଲକରେ ବହୁତ ଭଲ ବର୍ଷା, ବହୁତ ଜୋର ବର୍ଷା ହେଇଥିଲା। ବର୍ତ୍ତମାନ ଜାଗାରେ ଯେଉଁ ଜାଗାରେ ଲୋକକୁ ରଖାହେଇଥିଲା, ସେ ଜାଗାରେ ଆଉ ଲୋକ ନାହାନ୍ତି। ସେ ଖାଇବା ପିଇବା ଦେଇକି ଲୋକ ରଖାହେଇଥିଲା। ବର୍ତ୍ତମାନ ମୋଟାମୋଟି ସ୍ଥିତି ଠିକ୍ ଅଛି। ଆଉ କେତେ ଗୁଡ଼ା ଏଠି ଆମେ ମାଲକାନଗିରି, ମୋଟୁ, କାଲିମେଳା ସେସବୁ ଜାଗାରେ ପାଣି ଟିକେ ବହୁତ ଜୋର ଥିଲା ଏବଂ ଗୋଦାବରୀରେ ପାଣି ଆସିବାର ସମ୍ଭାବନା ଅଛି। ସେଥିପାଇଁ କଲେକ୍ଟର ସାର୍ଙ୍କୁ କୁହାଯାଇଛି।